ମ୍ୟାଚ୍ ଖେଳିପାରନ୍ତି ହିଟମ୍ୟାନ୍। ଟେଷ୍ଟରେ କ୍ରମାଗତ ବିଫଳତା ପରେ ଏବେ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା। ଆଡିଲେଡ୍, ବ୍ରିସବେନ୍ ପରେ ମେଲବର୍ଣ୍ଣରେ ବି ରୋହିତଙ୍କ ଖରାପ ପ୍ରଦର୍ଶନ ଜାରି ରହିଛି, ଯାହାକୁ ନେଇ ଭାରତୀୟ ପ୍ରଶଂସକ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ରୋହିତ 8ଟି ମ୍ୟାଚ୍ର 14ଟି ଇନିଂସରେ ମାତ୍ର ଗୋଟିଏ ଅର୍ଦ୍ଧଶତକ କରିଛନ୍ତି। ସେ 11.7 ଆଭରେଜରେ 155 ରନ୍ କରିଛନ୍ତି। ରୋହିତ ନିକଟରେ ଏବେ ଆଉ ତିନିଟି ଇନିଂସ ହାତରେ ରହିଛି। ଏଭଳି ସମୟରେ ଯଦି ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ ନ କରିପାରେ, ତେବେ ସିଡନୀ ରୋହିତଙ୍କ ଶେଷ ଟେଷ୍ଟ ମ୍ୟାଚ୍ ହେବ ବୋଲି ଚର୍ଚ୍ଚା ହେଉଛି। ଏଭଳି ସମୟରେ ମେଲବର୍ଣ୍ଣରେ ପହଞ୍ଚିଛନ୍ତି ମୁଖ୍ୟ ଚୟନକର୍ତ୍ତା କମିଟି ଅଧ୍ୟକ୍ଷ ଅଜିତ ଅଗରକର। ଟେଷ୍ଟ କ୍ରିକେଟରେ ରୋହିତ ଶର୍ମାଙ୍କ ଆଗାମୀ ଭବିଷ୍ୟତକୁ ନେଇ ଆଲୋଚନା କରିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆପଣ ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ ଏବଂ ଯେତୋଟି ମ୍ୟାଚ୍ ଆପଣ ଦେଖିଲେଣି ଏବଂ ଯେତିକି ଇନିଂସ ଆପଣ ଦେଖିଲେଣି, ରୋହିତଙ୍କ ପ୍ରଦର୍ଶନ ମୁଖ୍ୟତଃ ବ୍ୟକ୍ତିଗତ ଭାବରେ ଆପଣ କ'ଣ କହିବାକୁ ଚାହିଁବେ? ରୋହିତଙ୍କ ଭବିଷ୍ୟତ କ'ଣ ଆପଣଙ୍କୁ ଦେଖାଯାଉଛି?
ଦେଖନ୍ତୁ ମ୍ୟାଡାମ, ଅତି ମାନେ ନୈରାଶ୍ୟଜନକ ରହିଛି। ଆଉ ମାନେ ରୋହିତ ଶର୍ମାଙ୍କର ଫର୍ମକୁ ନେଇକରି ମାନେ ବଡ ସମସ୍ୟାର ସମ୍ମୁଖୀନ ହେଇଛି ଭାରତୀୟ ଦଳ। ହୋମ ସିରିଜକୁ ହାରିଲା ପରେ ମାନେ ନ୍ୟୁଜିଲାଣ୍ଡ ଠାରୁ 3-0ରେ ତାଙ୍କର ସମସ୍ୟା ଦ୍ୱିଗୁଣିତ ହେଇଛି ଏବଂ ସେ କମବ୍ୟାକ୍ କରିଛନ୍ତି ମଧ୍ୟ, ଅଷ୍ଟ୍ରେଲିଆକୁ ଯାଇଛନ୍ତି। ଯେହେତୁ ବହୁତ ଆଗରୁ ତାଙ୍କର ହଉଛି ନାମ କ୍ୟାପ୍ଟେନ ହିସାବରେ ଘୋଷଣା କରାଯାଇଥିଲା, ଯଦି ବା ଚମତ୍କାର ପ୍ରଦର୍ଶନ କରିଥିଲେ ପ୍ରଥମ ଟେଷ୍ଟ ମ୍ୟାଚରେ ଜସପ୍ରୀତ ବୁମରା, ବର୍ତ୍ତମାନ ମାନେ ଏଇ ଯୋଉ ଖରାପ ଫର୍ମ ଆଉ ବ୍ୟାଟିଂ ପୋଜିସନକୁ ନେଇ ବଡ ସମସ୍ୟା ସୃଷ୍ଟି। ଆଉ ବର୍ତ୍ତମାନ ଗୋଟିଏ କଥା ହେଲା, ଡବ୍ଲ୍ୟୁଟିସି କ୍ୱାଲିଫାଏ କରିବା ପାଇଁ ଭାରତ ହାତରେ ମାତ୍ର ଏ ଟେଷ୍ଟକୁ ଛାଡି ଆଉ ଗୋଟିଏ ଟେଷ୍ଟ ମ୍ୟାଚ ରହିଲା। ଆଉ ପ୍ରଦର୍ଶନ ଅତି ନିମ୍ନମାନର ରହିଛି, ଯାହାକି ମାନେ ସମାଲୋଚନା ତାକୁ ଅନେକ କରିଛନ୍ତି। ଆଉ ବର୍ତ୍ତମାନ ହଉଛି ମାନେ ଆପଣ ଯୋଉ କଥା କହିଲେ, 8ଟି ମ୍ୟାଚରେ 155 ରନ୍ ସଂଗ୍ରହ କରିଛନ୍ତି 11.07 ଆଭରେଜରେ। ଆଉ ପ୍ରଥମେ ମିଡିଲ ଅର୍ଡରରେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଲେ ଏବଂ ଫେରେ ପରବର୍ତ୍ତୀ ଅବସ୍ଥାରେ ମାନେ ଓପନିଂ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲେ ଏବଂ ଏଇ ଦୁଇଟି ଟେଷ୍ଟ ମ୍ୟାଚରେ 3-6, 10-3 ମାନେ ସ୍କୋର କରିଛନ୍ତି ଏବଂ ଆଭରେଜ ଅତି ନିମ୍ନମାନର ରହିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ମଧ୍ୟ କହିବାକୁ ଗଲେ ମାନେ ଅତ୍ୟୁକ୍ତି ହେବନି। ଆରମ୍ଭ କରିଥିଲେ ମାନେ ୱେଷ୍ଟଇଣ୍ଡିଜ ଏଗେନଷ୍ଟ ଆରମ୍ଭ କରିଥିଲେ ତାଙ୍କର ଟେଷ୍ଟ କ୍ୟାରିୟର 2011ରେ ଏବଂ ପରବର୍ତ୍ତୀ ଅବସ୍ଥାରେ ମିଡିଲ ଅର୍ଡରରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, 9ଟି ଶତକ ହାସଲ କରିଥିଲେ। ପରେ ହଉଛି ମାନେ ଓପନିଂ କରିବାକୁ ଯାଇଥିଲେ ଏବଂ ଓପନିଂରେ ମଧ୍ୟ ଭଲ ପ୍ରଦର୍ଶନ କରି 3ଟି ଶତକ ହାସଲ କରିଥିଲେ। ମୋଟ 12ଟି ଶତକ ହାସଲ କରିଥିଲେ।
କିନ୍ତୁ ବର୍ତ୍ତମାନ ନିରାଶାଜନକ ପ୍ରଦର୍ଶନ କାହିଁକି? ଆଜି ଯଦି ଡବ୍ଲ୍ୟୁଟିସି କୁ ଯିବା ପାଇଁ ଭାରତ ସଂଘର୍ଷ କରୁଛି କୋଉଠି ନା କୋଉଠି, ତ ଏଇଠି ଆପଣ କଣ କହିବେ ଯେ ରୋହିତ ଶର୍ମାଙ୍କର ଯେଭଳି ଭାବରେ ଇଏ ନିରାଶାଜନକ ପ୍ରଦର୍ଶନ, ଇଏ କୋଉଠି ନା କୋଉଠି କାରଣ ଟପ୍ ଅର୍ଡର ଫେଲ୍, ବର୍ତ୍ତମାନ ସମୟରେ ମିଡିଲ ଅର୍ଡର ଫେଲ୍?
ନିଶ୍ଚିତ ରୂପେ ମ୍ୟାଡାମ। ଦେଖନ୍ତୁ, ମାନେ ଆମେ ଯଦି ଦେଖିବା, ଟି20 ଫାଇନାଲ ପରଠାରୁ ଅତି ନିମ୍ନମାନର କ୍ୟାପ୍ଟେନ୍ସି ଦେଖିବାକୁ ମିଳିଛି। ବ୍ୟାଟିଂ ତ ମାନେ ନାହିଁ କହିଲେ ଚଳେ ଏବଂ ଟିମ୍ କମ୍ବିନେସନକୁ ନେଇକରି ମଧ୍ୟ ବିବାଦ ସୃଷ୍ଟି ହଉଛି ବିଭିନ୍ନ ସମୟରେ ଏବଂ ସେ ମାନେ ମନ ଇଚ୍ଛା ତାଙ୍କର ମଧ୍ୟ ଟିମ୍ ମ୍ୟାନେଜମେଣ୍ଟକୁ ଖାତିର ନ କରିକି ମଧ୍ୟ ମନ ଇଚ୍ଛା ଟିମ୍ ସିଲେକ୍ସନ କରିବାର ମଧ୍ୟ କେତେ ଗୁଡ଼ିଏ ମାନେ ଅସମର୍ପିତ ମାନେ କ୍ଷେତ୍ରରେ।
ସିଲେକ୍ଟର ବର୍ତ୍ତମାନ ସମୟରେ ସମାଲୋଚନା କରୁଛନ୍ତି ରୋହିତଙ୍କୁ।
ଦେଖନ୍ତୁ ମ୍ୟାଡାମ, ସୁନୀଲ ଗାଭାସ୍କର ସମାଲୋଚନା କରିଛନ୍ତି, ରିକି ପଣ୍ଟିଂ ମାନେ ସେ ଖୋଲାଖୋଲି ଭାବେ ସମାଲୋଚନା କରିଛନ୍ତି ରୋହିତକୁ ନେଇକି ଆଉ ରିସ୍କ ଭାରତ ନ ନେବା ଉଚିତ, ଅନୁଚିତ। ତେଣୁକରି ମାନେ ପ୍ରୋବାବଲି ତାଙ୍କର ଏଇଟା ସିଡନୀ ତାଙ୍କର ଲାଷ୍ଟ ସିରିଜ ହେଇପାରେ। ଆଉ ଏପରିକି ମଧ୍ୟ ବିପଦ ରହିଛି ମଧ୍ୟ ହଉଛି ଆପଣଙ୍କର ହଉଛି ବିରାଟ କୋହଲିଙ୍କ ପାଇଁ ମଧ୍ୟ ବିପଦ ରହିଛି, କାହିଁକି ନା ନେକ୍ସଟ ସାଇକେଲ ଯୋଉ ଆରମ୍ଭ ହବ 2025 ଏବଂ 2025ରୁ 27, ତାର ମଧ୍ୟ ଫିକ୍ସଚର ବାହାରି ପଡିଲାଣି, ହଉଛି ଇଣ୍ଡିଆ କାହା କାହା ଏଗେନଷ୍ଟ ଖେଳିବ। ଆଉ ସେତେବେଳେ ରୋହିତ ଶର୍ମାଙ୍କୁ ଦେଖିବାକୁ ନ ମିଳିପାରେ ଏବଂ ତେଣୁକରି ମାନେ ହୋମ ସିରିଜରେ ମାନେ ଆଉ
ମିଶ୍ର, ଅର୍ଥାତ୍ ରୋହିତ ଶର୍ମା ବର୍ତ୍ତମାନ ସମୟରେ ଫର୍ମରେ ନାହାନ୍ତି। ପୂର୍ବରୁ ଯେଭଳି ଭାବରେ ପ୍ରଦର୍ଶନ ରହି ଆସିଛି, ବାହା ବାହା ସାଉଁଟିଛନ୍ତି ରୋହିତ, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ପ୍ରଦର୍ଶନ କାହିଁକି? ତ କୋଉଠି ନା କୋଉଠି ଚାପରେ କିଛି ରହିଛନ୍ତି କି ବୋଲି ଆପଣ କହିବେ ନା ଫର୍ମରେ ନାହାନ୍ତି ବିଲକୁଲ?
ଫର୍ମରେ ନାହାନ୍ତି, ଚାପରେ ରହିଛନ୍ତି, ଫର୍ମରେ ନାହାନ୍ତି, ଉଭୟ ମାନେ ବର୍ତ୍ତମାନ ତାଙ୍କ ହଉଛି ମାନେ ଏଇ ଖରାପ ପ୍ରଦର୍ଶନର ମୁଖ୍ୟ କାରଣ ହେଇଛି। ଆଉ ଗୋଟିଏ କଥା ମ୍ୟାଡାମ, ମାନେ ହଉଛି ଆମେ ଦେଖିବା 14ଟି ମ୍ୟାଚରେ 12ଟି ଇନିଂସରେ 607 ରନ୍ କରିଥିଲେ ହଉଛି ମାନେ ରୋହିତ ଶର୍ମା 2024 ଇଏରେ, କିନ୍ତୁ ମାନେ ପ୍ରଦର୍ଶନ ସେମିତି ଆଖି ଦୃଶିଆ ନଥିଲା। ସେଇଠୁ ତାଙ୍କର ଡାଉନଫଲ୍ ଆରମ୍ଭ ହେଇଥିଲା, ଯେତେବେଳେ ଅତି ନିମ୍ନମାନର କ୍ୟାପ୍ଟେନ୍ସି କରିଥିଲେ ଏବଂ ସେ କ୍ୟାପ୍ଟେନ୍ସି ଗୁଡିକ ମାନେ ପ୍ରମାଣିତ ହେଇଥିଲା ଯେ ଅତି ନିମ୍ନମାନର।
ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଅନେକ ଅନେକ ମ୍ୟାଚରେ ଦେଖିବାକୁ ମିଳିଛି ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି, 6-3।
ନିଶ୍ଚିତ ମ୍ୟାଡାମ, ଦେଖନ୍ତୁ, ମାନେ ନମ୍ବର 6ରେ ସେ 11ଟି ସିଙ୍ଗଲ ଡିଜିଟ୍ ଯେତେବେଳେ ବ୍ୟାଟିଂ କରିଛନ୍ତି, 11ଟି ମାନେ ସିଙ୍ଗଲ ଡିଜିଟରେ ହଉଛି ମାନେ କ୍ରସ୍ କରିପାରି ନାହାନ୍ତି, ଯୋଉଟା କି ଗୋଟେ ବଡ ସେଟବ୍ୟାକ୍ ତାଙ୍କ ପାଇଁ। ଆଉ ତାପରେ ଗୋଟିଏ ଗୋଟିଏ ମଝିରେ ଶତକ ହାସଲ କରୁଛନ୍ତି, ଯାହା ଫଳରେ କି ବ୍ୟାପକ ସୁଯୋଗ ଦିଆଯାଇଛି ତାଙ୍କୁ ପ୍ରଦର୍ଶନ କରିବା ପାଇଁ, କିନ୍ତୁ ସେ ପ୍ରଦର୍ଶନର ସେ ଉପଯୁକ୍ତ ମାନେ ମୂଲ୍ୟ ଦେଇପାରି ନାହାନ୍ତି ଏବଂ ନିମ୍ନମାନର କ୍ୟାପ୍ଟେନସି ମାନେ ଯୋଉଟା ଆସିଛି ଏବଂ ଦୁଇ ମାନେ ଇନଫର୍ମ ବ୍ୟାଟର ଯିଏ ପୂର୍ବରୁ ଥିଲେ ହଉଛି ରୋହିତ ଶର୍ମା ଏବଂ ବିରାଟ କୋହଲି, ସେମାନେ ପ୍ରଦର୍ଶନ ନ କରିବା ଫଳରେ ବର୍ତ୍ତମାନ WTC ଫାଇନାଲକୁ କ୍ୱାଲିଫାଏ କରିବା ଭାରତ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ ଏ ଟେଷ୍ଟ ମ୍ୟାଚ୍ ଯଦି ଡ୍ରରେ ଶେଷ ହୁଏ, ତାହେଲେ ସମୀକରଣ ବଦଳିବ ଏବଂ ସିଡନୀ ଟେଷ୍ଟ ମ୍ୟାଚକୁ ଯେମିତି ହେଲେ ଭାରତକୁ ବିଜୟ ଲାଭ କରିବାକୁ ପଡିବ। ତେଣୁକରି ମାନେ ରୋହିତ ଶର୍ମାଙ୍କର ମାନେ ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ତାଙ୍କର ଟିମ୍ ମାନେ ଫିଲ୍ଡ ସେଟିଂ ଠୁ ଆରମ୍ଭ କରି ଟିମ୍ ସିଲେକ୍ସନ ଠାରୁ ଆରମ୍ଭ କରି ସବୁ ଅତି ମାନେ କ୍ୟାପ୍ଟେନ୍ସି ମଧ୍ୟ ଅତି ନିମ୍ନମାନର ହେଇଛି, ଯୋଉଟା କି ମାନେ ଖୋଲାଖୋଲି ଭାବେ ସବୁ ପର୍ଯ୍ୟାୟରେ ସମସ୍ତେ ତାଙ୍କୁ ହଉଛି ସମାଲୋଚନା କରୁଛନ୍ତି।
ବିଲକୁଲ ଖୋଲାଖୋଲି ଭାବରେ ସମାଲୋଚନାର ଶିକାର ହେଉଛନ୍ତି ରୋହିତ। ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଖରାପ ରହିଛି ଏବଂ କ୍ୟାପ୍ଟେନ୍ସିକୁ ନେଇକି ମଧ୍ୟ ଅନେକ କିଛି ସମାଲୋଚନାର ଶିକାର ହେଉଛନ୍ତି ରୋହିତ। ତେଣୁ ଆଗାମୀ ସମୟରେ ନିହାତି ଭାବରେ କଣ ପ୍ରଦର୍ଶନ ରହୁଛି ତାଙ୍କର, ଆଗାମୀ ସମୟରେ ଭବିଷ୍ୟତ କ୍ରିକେଟ ଭବିଷ୍ୟତ ତାଙ୍କର କଣ, ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ସିତୁ ମିଶ୍ର, ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।